ଏମାନଙ୍କର କାର୍ଯ୍ୟ କିଛି ଅଛି କି? ଏମାନେ ଖାଲି ନବୀନ ପଟ୍ଟନାୟକ କ'ଣ କଲେ, ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କ'ଣ କଲେ, ସେଇଗୁଡ଼ା କହିବାରେ ଲାଗିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ତେଣୁକରି ପ୍ରାଇଭେଟ୍ ଶୁଣନ୍ତୁ, ଯାହାର ଯିଏ ଧରନ୍ତୁ ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି। କିନ୍ତୁ ଆଜି ରାଜ୍ୟରେ ଯେଉଁ ପ୍ରଗତି ଯେଉଁ ସୀମା ଭିତରେ ବାହାରକୁ ଚାଲିଗଲାଣି, ଆପଣମାନେ ଜାଣୁଥିବେ। ଆମେ ସେଟା ଏଇ ସହିତ କହିବା ଉଚିତ। ଆଉ 2 ଦିନ ପରେ ଆପଣ ଜାଣିବେ, ମନମୋହନ ବାବୁ ମନ୍ତ୍ରୀ ବି ଥିଲେ, ସିଏ ନିଜେ କୁହନ୍ତୁ ସେ ତାଙ୍କ ଜିଲ୍ଲା ପାଇଁ କ'ଣ କରିଛନ୍ତି। କିନ୍ତୁ ଆଜି ଆଉ 2 ଦିନ ପରେ ଆପଣ ଦେଖିବେ, ଇଏ ଏତେ ଖାଲି କଥା କହୁଛନ୍ତି, କିନ୍ତୁ କେନ୍ଦ୍ରରେ ସରକାର ଅଛନ୍ତି, UGC ତାଙ୍କ ହାତରେ ଅଛି। ସେ ଚାହିଁଥିଲେ ବି ବିଶ୍ୱବିଦ୍ୟାଳୟ ବି କରିପାରିଥାନ୍ତେ ଭଦ୍ରକରେ, କରିପାରିଛନ୍ତି କି? କିନ୍ତୁ ଯଦି ବିଶ୍ୱବିଦ୍ୟାଳୟ କରିବ, ସେ ନବୀନ ପଟ୍ଟନାୟକ କରିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ସେ ବିଶ୍ୱବିଦ୍ୟାଳୟ ହେବ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କର, ଭଦ୍ରକବାସୀଙ୍କର ଅଛି। ଶୁଣନ୍ତୁ, ସେ କେବଳ ବିରୋଧ କରିବା ପାଇଁ ଏ କରାହେଉଛି, ଆଉ କିଛି ନାହିଁ ତାଙ୍କ ପାଖରେ ବିଷୟବସ୍ତୁ କହିବା ପାଇଁ। ଇଏ ଗୋଟିଏ ଯେଉଁଟା ଅଣବିଷୟବସ୍ତୁ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ସିଏ କହୁନାହାନ୍ତି ଏଇ ଅମୁକ ଅମୁକ ଏଇ ଅଞ୍ଚଳରେ ପ୍ରଗତିର ବାଧାପ୍ରାପ୍ତ ହେଇଛି, ଅନେକ ଅମୁକ ଅଞ୍ଚଳରେ ଗୋଟେ ଦୁର୍ନୀତିଗ୍ରସ୍ତ MLA ମନ୍ତ୍ରୀ ଅଛି, ତାକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇଛି, ସେ କଥା କହିପାରୁନାହାନ୍ତି। କିଏ କାହାକୁ ପଠେଇଲା, କିଏ କାହାକୁ କଲା, ଆପଣ ଭାବନ୍ତୁ କେଉଁ ସମୟରେ କେଉଁ ଚିଫ୍ ସେକ୍ରେଟାରୀ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଆଗରୁ ଯାଉନଥିଲେ, ଇଏ କ'ଣ ନୂଆ କଥା?